ନିତ୍ୟଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତ ବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧର ପ୍ରଥମ ଅଧ୍ୟାୟ। ଆସନ୍ତୁ ଭକ୍ତବନ୍ଧୁ, ଭଗବାନଙ୍କ ପାଦ ପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବା ଆଜି ଚତୁର୍ଥ ସ୍କନ୍ଧ ପ୍ରଥମ ଅଧ୍ୟାୟ। ମୈତ୍ରେୟ ଉବାଚ। ଏବେ ହୋ ଶୁଣ ଏକ ଚିତେ ଚତୁର୍ଥ ସ୍କନ୍ଧ ଭାଗବତେ। ପୂର୍ବେ ଯେ ପଦ୍ମଯୋନି ତନୁ ଜନ୍ମିଲେ ସ୍ୱୟମ୍ଭୁବ ମନୁ, ତା ନାରୀ ଶତରୂପା ନାମ ପୂଜିତ ସର୍ବଗୁଣ ଧାମ। ଏ ତାର ଉଦରେ ବେନି ସୁତ ଅପର ତିନୋଟି ଦୁହିତ, ଆକୁତି ଦେବହୂତି ବେନି ପ୍ରସୂତି ନାମେ କନ୍ୟା ତିନି। ଏ ଆକୁତି ରୁଚିକି ବରିଲା ପୁତ୍ରିକା ଅର୍ଥେ ବିବାହ ଦେଲା। ଏ ଯେ ଧର୍ମ ବିଧି ବେଦ ଅଙ୍ଗେ ବିଚାରୀ ଶତରୂପା ସଙ୍ଗେ, ସେ ପ୍ରଜାପତି ଗୃହେ ଆଣି ସ୍ୱଧର୍ମେ ଆକୁତି ଘରଣୀ। ସେ କନ୍ୟା ଗର୍ଭେ ଋଷି ବୀର୍ଯ୍ୟେ ପୁତ୍ର ଦୁହିତା ମହାତେଜେ ଜନ୍ମିଲେ ଅତି ସୁଲକ୍ଷଣ, ତାହାଙ୍କ ନାମ ଏବେ ଶୁଣ। ଯଜ୍ଞ ପୁରୁଷ ତାଙ୍କ ବଂଶେ ଜନ୍ମ ହୋଇଲେ ବିଷ୍ଣୁ ଅଂଶେ, କନ୍ୟା ସ୍ୱରୂପା ସୁଲକ୍ଷଣା ତା ନାମ କଳ୍ପିଲା ଦକ୍ଷିଣା। ଏ ସେ ବେନି କନ୍ୟା ପୁତ୍ର ଆଣି ସ୍ୱଗୃହେ ମନୁଙ୍କ ଘରଣୀ, ଏ ନିଜ ପତ୍ୟ ପ୍ରିୟ ଭାବେ ପାଳଇ ମନୁବଂଶ ଲାଭେ। ଏମନ୍ତେ ଗଲା ଦିନା କେତେ ସେ ମନୁ ଅଳଙ୍କାର ଜୁତେ, ଯଜ୍ଞ ସମ୍ପୂର୍ଣ୍ଣେ କନ୍ୟା ଦେଲା ନିଗତ ମତେ ଧର୍ମ କଲା। ସେ ଯଜ୍ଞପତି କନ୍ୟା ପାଇ ଗୃହସ୍ଥ ଧର୍ମ ବିଧି ବହି, ଦକ୍ଷିଣା ଗର୍ଭେ ମୁନି ବଳା ଦ୍ୱାଦଶ ପୁତ୍ର ଜନ୍ମ କଲା। ତୋଷ ପ୍ରତୋଷ ପୁତ୍ର ବେନି ସନ୍ତୋଷ ଭଦ୍ର ଶାନ୍ତି ତିନି, ଷଷ୍ଠରେ ପୁତ୍ର ଇଡ଼ସ୍ପତି ବେଦେ ଅଧିକ ଯାର ମତି। ଇନ୍ଦୁ କବି ଯେ ବିଭୂଷ୍ଣାହୁ ସୁଦେବ ଦ୍ୱାଦଶେ ରୋଚହୁ, ଇନ୍ଦୁ କବି ଯେ ବିଦୁସ୍ନାନ ସୁଦେବ ଦ୍ୱାଦଶେ ରୋଚନ। ଇଏ ଯେ ଦ୍ୱାଦଶ ଭାତୃଗଣେ ମନୁର ଆଜ୍ଞା ପରମାଣେ, ତାହାଙ୍କୁ ତୁଷ୍ଟ ଦେବଗଣ ହୋଇଲେ ସୃଷ୍ଟିର କାରଣ। ମରିଚି ଆଦି ସପ୍ତମୁନି ଯଜ୍ଞକୁ ଇନ୍ଦ୍ର ପଦେ ଘେନି, ଉତାନ ପାଦ ପ୍ରିୟ ବର୍ତ୍ତ ଏ ଘେନି ମନୁ ରାଜା ସୁତ। ଉତାନ ପାଦ ପ୍ରିୟ ବ୍ରତ ଏ ବେନି ମନୁ ରାଜା ସୁତ। ଏହାଙ୍କ ବଂଶେ ରାଜା ଯେତେ ପୁତ୍ର ପୌତ୍ର ଅପ୍ରମିତେ, ଯେ କନ୍ୟା ଦେବହୂତି ନାମ ତାହାକୁ ଲଭିଲା କର୍ଦ୍ଦମ। ତାହାର ନବକନ୍ୟା ଗର୍ଭେ ଯେ ହବା ଉପୁଜିଲେ ପୂର୍ବେ, ସେ କଥା କହିବି ମୁଁ ତୋତେ ତୁ ଯେବେ ପଚାରିଲୁ ମତେ। ପ୍ରସୂତି କନ୍ୟା ମନୁ ରାଜା ଦେଇ ଦକ୍ଷକୁ କଲା ପୂଜା, ତାର ସନ୍ତତି ତିନି ଲୋକେ ବିଖ୍ୟାତ ହୋଇଲେ ଅନେକେ। କହିବି ଏଥିର କାରଣ ତୁ ଏବେ ସାବଧାନେ ଶୁଣ। ଶୁଣନ୍ତେ ନବମୁନି ବଂଶ ହରଇ ଅଶେଷ କଳ୍ମଷ। କଦମ ଋଷିଙ୍କର ବଳା ଜ୍ୟେଷ୍ଠ ଦୁହିତା ତାରେ ଦେଲା। ମରିଚି ବୀର୍ଯ୍ୟତା ଉଦରେ ଜନ୍ମିଲେ ଏବେନି କୁମରେ। କଶ୍ୟପ ପୂର୍ଣ୍ଣିମା ଯେ ଦୁଇ ଶୁଚି ସୁନ୍ଦର ବେନି ଭାଇ, ଏ ବେନି ଭାଇଙ୍କର ବଂଶ ଜଗତେ ହୋଇଲେ ପ୍ରକାଶ। ବିରଜ ବିଶ୍ୱଗ ସେ ସୁତ ପରେ ବିଶେଷ ବିଦିତ। ଦେବକୁଲ୍ୟା ଯେ କନ୍ୟା ତାର ସଂସାରେ ହୋଇଲା ପ୍ରଚାର। ସେ ଅନୁସୂୟା ଅତ୍ରି ନାରୀ ଅତି ସୁନ୍ଦରୀ ସୁକୁମାରୀ, ତାହାର ଗର୍ଭେ ତିନି ସୁତ ହୋଇଲେ ଜଗତ ବିଦିତ। ଦତ୍ତ ଦୁର୍ବାସା ସୋମ ତିନି ତିନି ଦେବଙ୍କ ରୂପ ଘେନି। ବିଦ୍ରୁବାଚ। ଏ ଅତ୍ରିର ପତ୍ନୀ ଗର୍ଭଗତେ ତ୍ରିଦେବ ଜନ୍ମିଲେ ଜଗତେ। ସେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରୀ ସୃଷ୍ଟି ପାଳନ ଅନ୍ତକାରୀ। ଏ କଥା ସଂଶୟ ତ ମତେ ଭୌମୁନି କହ ଶୁଦ୍ଧ ଚିତେ। କି ହେତୁ କି କର୍ମ ବିଚାରୀ କିମ୍ପା ଜନ୍ମିଲେ ଦେହ ଧରି। ବୋଲ ଆନନ୍ଦେ କବାର ହରି ହରି ବୋଲ।
ମୈତ୍ରେୟ ଉବାଚ। ଶୁଣ ବିଦୁର ତୋଷ ମନେ, ଅତ୍ରି ଯେ ବ୍ରହ୍ମାର ନନ୍ଦନେ, ସ୍ୱଭାବେ ବ୍ରହ୍ମ ବିଦ୍ୟା କର, ବ୍ରହ୍ମା ବୋଇଲେ ତପ କର। ସେ ତପେ ଯେବା ଦେବ ସେବି, ତାର ପ୍ରସନ୍ନେ ଫଳ ଲଭି। ଏମନ୍ତେ ପିତା ବାକ୍ୟ ମାନି, ଧର୍ମପତ୍ନୀକି ସଙ୍ଗେ ଘେନି। ସେ ପତିବ୍ରତା ଅନୁସୟା, ତାକୁ ନ ଲାଗେ ବିଷ୍ଣୁ ମାୟା। ସେ ସାଧୁ ପତ୍ନୀ ସଙ୍ଗ ମେଳେ, ମିଳିଲେ ଗିରି କୂଳା ଚଳେ। ସେ ଗିରି ଶିଖେ ନାନା ଫୁଲ, ସୁରଙ୍ଗ ସୁଗନ୍ଧ ଅମୂଲ୍ୟ, ଚନ୍ଦନ ଚମ୍ପକ ଅଶୋକ, ପାରିଜାତ ସେ କୁରୁବକ। ତ୍ରିସନ୍ଧ୍ୟା ନଦୀ କୂଳେ ରହେ, ସ୍ନାନେ ସକଳ ପାପ ଦହେ। ସେ ବନେ ପଶିବେ ନିଜନେ, ତପ ସମାଧି ଯୋଗ ଧ୍ୟାନେ। ମନକୁ ଧରି ଆତ୍ମା ବଳେ, ପବନ ଇନ୍ଦ୍ରିୟ ନିଶ୍ଚଳେ। ଏକ ଚରଣେ ଉଭା ହୋଇ, ଉପର ମୁଖେ ଶୁଦ୍ଧେ ଧ୍ୟାଇ। ସତେ ବରଷ ଯୋଗ ଧ୍ୟାନେ, ବଞ୍ଚିଲେ ପବନ ଭୋଜନେ। ନିଶ୍ଚଳ ଯୋଗ ଧ୍ୟାନେ ଚିନ୍ତି, ଚିତେ ଏମନ୍ତ ବିଚାରନ୍ତି। ଜଗତ ପ୍ରଭୁ ଯେ ଈଶ୍ୱର, ସୃଷ୍ଟି ପାଳନ ଚକ୍ରଧର, ଅନାଦି ପରମ କାରଣ, ଦୁର୍ଲଭ ଯାହାର ଚରଣ। ଆମ୍ଭର ସନ୍ତତି କାରଣ, ଶରଣ ଗଲୁ ତା ଚରଣ। ଏମନ୍ତ ଚିତେ ବିଚାରନ୍ତି, ହରି ହୁଁ ଅନ୍ୟ ନ ଜାଣନ୍ତି। ସେ ହରି ଯେବେ ଦୟା କରେ, ଜନ୍ମ ଲଭିବେ ମୋର ଘରେ। ତେବେ ସେ ଜୀବନ ମୋହର, ସେ ହରି ଶରଣ ସ୍ୱଦର। ଏମନ୍ତ ନିତ୍ୟ ଚିତ୍ତେ ଚିନ୍ତି, ସେ ବନେ ତପସ୍ୟା ସାଧନ୍ତି। ଉର୍ଦ୍ଧ୍ୱବଦନେ ସେ ନିଶ୍ଚଳ, ଏମନ୍ତେ ଗଲା ଦୀର୍ଘ କାଳ। ପ୍ରାଣ ସଂଯମ ଶ୍ରମ ବଳେ, ଶିରେ ଉପୁଜିଲା ଅନଳେ। ତେଜେ ତାପିଲେ ତିନି ପୁର, ଦେଖି କମ୍ପିଲେ ସୁର ନର। ବିଶ୍ୱକମ୍ପିତ ତେଜ ଭୟେ, ଦେଖି ଗୋବିନ୍ଦ କଲେ ଭୟେ। ଏ ବିଶ୍ୱକମ୍ପିତ ତେଜ ଭୟେ, ଦେଖି ଗୋବିନ୍ଦ କଲେ ଦୟେ। ତକ୍ଷଣେ ପ୍ରଭୁ ନର ହରି, ତିନି ଦେବଙ୍କ ରୂପ ଧରି। ବେଗେ ମିଳିଲେ ଶୂନ୍ୟ ପଥେ, ଗନ୍ଧର୍ବ ବିଦ୍ୟାଧର ଯୂଥେ। ସୁସ୍ୱରେ ଯେତେ ଗୀତ ଗାନ, ଯେଣେ ତୃପତ ଆତ୍ମମନ। ସେ ହରି ନିଜ ଗୁଣ ଗାଇ, ତପ ପ୍ରଭାବ ହୃଦେ ବହି। ଏ ଦୂର ଗମନ ଅତି ଶ୍ରମେ, ମିଳିଲେ ମୁନିଙ୍କ ଆଶ୍ରମେ। ଦେବଙ୍କ ଆଗମନ ଦେଖି, ସେ ମୁନି ଆସନ ଉପେକ୍ଷି। ସମାଧି ତପ ଆଚରଣେ, ଥିଲେ ସେ ଏକଇ ଚରଣେ। ବେନି ଚରଣ ସ୍ଥିରେ ଥୋଇ, କପଳେ ବେନି ହସ୍ତ ଦେଇ। ହରସେ ଅଶ୍ରୁ ଜଳ ନେତ୍ରେ, ପ୍ରଣାମ କଲେ ଦଣ୍ଡବତେ। ଉଠି ଚାହଇଁ ଶୂନ୍ୟ ମାର୍ଗେ, ତିନି ମୂରତି ଦେଖି ଆଗେ। ବୃଷଭ ପକ୍ଷୀ ରାଜ ଜାନେ, ପରମହଂସଙ୍କ ବିମାନେ। ତିନି ଦେବଙ୍କ ଚିହ୍ନ ଦେଖି, ନିର୍ମଳ କଲା ବେନି ଆଖି। ଦେଖଇ ବ୍ରହ୍ମା ବିଷ୍ଣୁ ହର, ନିଜ ଆୟୁଧେ ମନୋହର। ଏ ପ୍ରସନ୍ନ ଦିଶେ ମୁଖ କାନ୍ତି, ଈଷତ ହାସେ ଶୋଭା ପାନ୍ତି। ଏମନ୍ତେ ଦେଖି ତିନି ମୁଖ, ମୁନି ଛାଡ଼ିଲେ ମନ ଦୁଃଖ। କଣ୍ଠ କୁଣ୍ଠିତ ଗଦ ଗଦେ, ପ୍ରଣାମ କଲେ ତିନି ପାଦେ। କର ଯୁଗଳ ଶିରେ ଦେଇ, ବୋଲଇ ତାଙ୍କ ମୁଖ ଚାହିଁ। ଏ ସ୍ଥିତି ଉଦ୍ଭବ ଲୟ କାର୍ଯ୍ୟେ, ତୁମ୍ଭର ଶରୀର ବିରାଜେ। ଭକ୍ତଜନଙ୍କ ପ୍ରିୟ ଭାବେ, ଶରୀର ବହୁ ଅନୁରାଗେ। ଉଠି ଚାହିଁଲା ଶୂନ୍ୟ ମାର୍ଗେ, ଶ୍ୱେତ ଅସିତ ପାତ ରାଗେ। ଉଠି ଚାହିଁଲା ଶୂନ୍ୟ ମାର୍ଗେ, ଶ୍ୱେତ ଅସିତ ପୀତ ରାଗେ। ତୁମ୍ଭେ ଯେ ବ୍ରହ୍ମା ବିଷ୍ଣୁ ହର, ମୁଁ ତୁମ୍ଭ ଚରଣେ କିଙ୍କର। ତୁମ୍ଭର ରୂପ ଏ ସଂସାରେ, ପ୍ରକାଶେ ଜନ ଉପକାରେ। ଏମନ୍ତେ ଅତ୍ରିବାକ୍ୟ ଶୁଣି, ବିଷ୍ଣୁ ଶଙ୍କର କୁଶ ପାଣି। ଦେବା ଉଚ୍ଚୁହୁ। ଏ କହନ୍ତି ଅତ୍ରିମୁଖ ଚାହିଁବ ମୁନି, ଭାଗ୍ୟବନ୍ତ ତୁଇ, ତୋର ପ୍ରାୟ ତପ ଘରେ ତପସ୍ୱୀ ନାହିଁ ଏ ସଂସାରେ। ପତ୍ନୀ ସହିତ ଦୁଃଖ ସହି, ତପ ଯେ କଲୁ ବନେ ରହି। ଚିତ୍ତେ ତୁ କଳ୍ପି ଅଛୁ ଯାହା, ତେଣୁ ଆମ୍ଭର ତୋତେ ଦୟା। ମନେ ତୁ ସଂଶୟ ନ କର, ହୋଇବୁ ତୁମ୍ଭର କୁମାର। ତୋର ଯଶ ଏ ଜଗତେ ନିଶ୍ଚଳେ ରହିବ ଯେମନ୍ତେ। କରିବୁ ସତ୍ୟ ଏ ବଚନ। ଏମନ୍ତ କହି ଅନ୍ତର୍ଧ୍ୟାନ ମୈତ୍ରେୟ ଉବାଚ। ଏ ନିଜ ଭୁବନେ ଗଲେ ବେଗେ ସେ ଅତ୍ରି ପତ୍ନୀ ଗର୍ଭଭାଗେ। ଋତୁ ସଙ୍ଗମ ପତ୍ନୀ ସଙ୍ଗେ ଜନ୍ମ ହୋଇଲେ ତିନି ଦେବେ। ନୟନ ମଧ୍ୟୁ ସୋମ ଜାତ, ଉଦରୁ ରୁଦ୍ରର ସମ୍ଭୂତ। ଦୁର୍ବାସା ଧୂର୍ଜଟିର ଅଂଶେ ଜନ୍ମ ହୋଇଲେ ପୃଷ୍ଠ ଦେଶେ। ଏ ତପ ପ୍ରଭାବର ଏ ଗୁଣ ଅଙ୍ଗେ ଅଙ୍ଗିରା। ଏବେ ଅଙ୍ଗିରା ବଂଶ ଶୁଣ। ଶ୍ରଦ୍ଧା ଯେ ଅଙ୍ଗିରା ଯୁବତୀ, ତାର ସଂଯୋଗେ ପ୍ରଜାପତି ଚାରି ଦୁହିତା ଜନ୍ମ କଲା। ସୁନ୍ଦର ରୂପ ଗୁଣଶୀଳା, ତୁଳନା ନାହିଁ ଅନୁପମ। ଶୁଣ ହେ ତାଙ୍କର ନାମ। ପ୍ରଥମ କନ୍ୟା ସିନିବାଲି, ଅପରେ ବହୁ ରାକାବାଳି। ଏ ଚତୁର୍ଥ ନାମ ଅନୁମତି, ଏମନ୍ତେ କନ୍ୟାଙ୍କର ଖ୍ୟାତି। ଅପରେ ବେନି ସୁତ ଜାତ ଓ ତଥ୍ୟ ବୃହସ୍ପତି ସୁତ। ବ୍ରହ୍ମା ବନ୍ଦିତ ତାଙ୍କ ଗୁଣ, ପୌଲସ୍ତି ସୃଷ୍ଟି ଏବେ ଶୁଣ। ଅଗସ୍ତି ହବି ନାମ ବେନି, ଜନ୍ମିଲେ ବ୍ରହ୍ମ ତେଜ ଘେନି। ଏ ଯେ ସୁରୁଚି ମନ୍ୱନ୍ତରେ, ବିଖ୍ୟାତ ଖ୍ୟାତି ତିନି ପୁରେ। ସେ ପୁଣି ଅନ୍ୟ ଜନେ ଖ୍ୟାତ, ବ୍ରତୋଳି ବିଶ୍ରବା ସମ୍ଭୂତ। ବ୍ରତୋଳି ପତ୍ନୀ ଇଡ଼ବଳା, ଦୁର୍ଜୟ ପୁତ୍ର ପ୍ରସବିଲା। କୁରୂପ ଦେଖି ତା ଶରୀର, ତା ନାମ କଳ୍ପିଲା କୁବେର। ପୁଣି ବିଶ୍ରବା ରୂପ ଘେନି, ଅସୁରୀ ଗର୍ଭେ ପୁତ୍ର ତିନି। ରାବଣ କୁମ୍ଭକର୍ଣ୍ଣ ନାମ, ତେଜେ ତ୍ରୈଲୋକ୍ୟ ନାହିଁ ସମ। ପୁଣି ଜନ୍ମିଲେ ବିଭୀଷଣ, ବିଷ୍ଣୁର ଭକ୍ତ ମହାଜନ। ପୌଲସ୍ତି ପୁତ୍ର ଭାନୁ ଗର୍ଭେ ତିନି ବାଳକ ସୃଷ୍ଟି ଲଭେ।
କେ ପାରେ ତାଙ୍କ ଗୁଣ ଚିନ୍ତି ଅନଳ ପ୍ରାୟ ତେଜ କାନ୍ତି। ଜ୍ୟେଷ୍ଠର ନାମ କର୍ମ ଶ୍ରେଷ୍ଠ, ଦ୍ୱିତୀୟ ବରିୟସ ଶ୍ରେଷ୍ଠ, କନିଷ୍ଠ ସହିଷ୍ଣୁ ପ୍ରକାଶ। ଏବେ ତୁ ଶୁଣ କ୍ରତୁବଂଶ। ଏ କ୍ରତୁର ପତ୍ନୀ ନାମ କ୍ରିୟା, ତା ପୁତ୍ର ଶୁଣ ପୁଣ୍ୟ ଦେହା। 60 ସହସ୍ର ବାଲ୍ୟ ଖିଲ୍ୟା, ତା ଗର୍ଭେ ପୁତ୍ର ଉପୁଜିଲା। କେ ପାରେ ତାଙ୍କ ଗୁଣ ଚିନ୍ତି ଅନଳ ପ୍ରାୟ ରୂପ କାନ୍ତି। ଶୁଣ କହିବା ବଂଶ ଏବେ ବଶିଷ୍ଠ ଅରୁନ୍ଧତୀ ଗର୍ଭେ। ନିର୍ମଳ ଗୁଣ ସପ୍ତ ଋଷି ଭାନୁ ଉଦୟ ତାହା ଘୋଷି। ଶୁଣ ବିଦୁର ମନ ସୁଖେ, କହିବା ଚିତ୍ରକେତୁ ମୁଖେ। ଜ୍ୟେଷ୍ଠ ଚିତ୍ରକେତୁ ସୁରୁଚି, ବିରାଜ ମିତ୍ର ବେନି ସୂଚି। ଏ ଉଲ୍ଲଣ ବସୁଭୃତ୍ୟ ଜାତ, ଦୁମାନ ଶକ୍ତିଙ୍କ ସମ୍ଭୂତ। ଚିତିର ବଂଶ ଏବେ କହି ଶୁଣ ବିଦୁର ମନ ଦେଇ। ଅପୂର୍ବ ପତ୍ନୀ ଯେ ସ୍ୱଭାବେ, ପୁତ୍ର ଜନ୍ମିଲା ତାର ଗର୍ଭେ। ଦଧିଚି ନାମେ ମହାବୀର, ସ୍ୱଭାବେ ଦିଶ ଅଶ୍ୱଶିର। କେ କହିପାରେ ତାଙ୍କ ଗୁଣ? ଏବେ ତୁ ଭୃଗୁବଂଶ ଶୁଣ। ଭୃଗୁର ପତ୍ନୀ ଖ୍ୟାତି ଗର୍ଭେ, ତିନି ଅପତ୍ୟ ସୃଷ୍ଟି ଲଭେ। ଦାତା ବିଧାତା ବେନି ସୁତ, କନ୍ୟା କମଳା ସମ୍ଭୂତ। ଦାତା ବିଧାତା ବେନି କୋଳେ, ସୁନ୍ଦର ରୂପ ବାଳ କାଳେ। ସୁମେରୁ ପର୍ବତ ଦୁହିତା, ଆୟତି ନିୟତି ସମ୍ଭୂତା। ଏ ବେନି କନ୍ୟା ବେନି ଭାଇ, ବିବାହ କଲେ ବେନି କୁହିଁ। ଏ ସେ ବେନି କନ୍ୟା ଗର୍ଭଗତେ, ଜନ୍ମ ଲଭିଲେ ବେନି ସୁତେ। ମୃକୁଣ୍ଡ ପ୍ରାଣ ତାଙ୍କ ନାମ, ସୁନ୍ଦରେ ସମ ନୁହେଁ କାମ। ମାର୍କଣ୍ଡେୟ ମୃକୁଣ୍ଡ ହେଲା, ସଂସାରେ ଖ୍ୟାତି ସେ ଲଭିଲା। ସେ ପ୍ରାଣୁ ଦେବ ଶିରା ହୁଏ, ମୁନିଙ୍କ ମଧ୍ୟେ ମହାଶୟେ। ଉଶନା ମୁନି ଯାର ସୁତ, କବିଙ୍କ ମଧ୍ୟେ ମହାବ୍ରତ। ଏ ସର୍ବମୁନି ମହାଜନ, ସ୍ୱଭାବେ ତ୍ରୈଲୋକ୍ୟ ଭାବନ। ଏମନ୍ତ କର୍ଦମ ସନ୍ତତି, କହିଲି ମନୁବଂଶ ଖ୍ୟାତି। ଏ ଯଶ ଶୁଣନ୍ତେ ସଂସାରେ, ଜ୍ଞାନ ଅଜ୍ଞାନ ପାପ ହରେ। ଏ ସ୍ୱୟଂଭୁବ ମନୁସୁତା, ପ୍ରସୂତି ନାମେ ପତିବ୍ରତା। ତାହାର ପ୍ରିୟ ଶୁଦ୍ଧମତି, ଯା ନାମ ଦକ୍ଷ ପ୍ରଜାପତି। ତା ବୀର୍ଯ୍ୟ ପ୍ରସୂତିର ଗର୍ଭେ, ଷୋଡ଼ଶ କନ୍ୟା ସେ ପ୍ରସବେ। ଜନ୍ମିଲେ ନାମ ସୁଲୋଚନୀ, ରୂପେ ତ୍ରିଭୁବନ ମୋହିନୀ। ଧର୍ମକୁ ତ୍ରୟୋଦଶ ନାରୀ ଦେଲା ସେ ଅଳଙ୍କାର ଭରି। ଅଗ୍ନିକୁ ଏକ କନ୍ୟା ଦେଲା, ପିତୃପୁରୁଷେ ଏକ ବଳା। ଅପରେ ନାରୀ ସୂତି କନ୍ୟା, ସୁଗୁଣା ପତିବ୍ରତା ଧନ୍ୟା। ଅନେକ ମତେ ତାର ଗୁଣ, ଶିବଙ୍କୁ କଲା ସେ ପ୍ରଧାନ। ଶ୍ରଦ୍ଧା ମୈତ୍ରୀ ଦୟା ଶାନ୍ତି, ତୁଷ୍ଟି ପୃଷ୍ଟି କ୍ରିୟା ଉନ୍ନତି। ଏ ଶ୍ରଦ୍ଧା ମୈତ୍ରୀ ଦୟା ଶାନ୍ତି, ତୁଷ୍ଟି ପୃଷ୍ଟି କ୍ରିୟା ଉନ୍ନତି। ତିତିକ୍ଷା ମୂର୍ତ୍ତି ବୁଦ୍ଧି ମେଧା, ଲଜ୍ଜା ସହିତେ ପରସିଦ୍ଧା। ଏମନ୍ତେ ଧର୍ମ ଏତେ ନାରୀ, ଦକ୍ଷର ଭାବେ ବିବାହ କରି। ଶ୍ରଦ୍ଧା ସତ୍ୟକୁ ପ୍ରସବିଲା, ମୈତ୍ରୀ ପ୍ରସାଦେ ଉପୁଜିଲା। ଅଭୟ ହେଲା ଦୟା ଠାରୁ, ଶ୍ରମ ଯେ ଜନ୍ମିଲା ଶାନ୍ତିରୁ। ହର୍ଷରୁ ତୃଷ୍ଟି ପ୍ରସବିଲା, ପୃଷ୍ଟିରୁ ଗର୍ଭ ଯେ ହୋଇଲା। ଯୋଗ ହୋଇଲା କ୍ରିୟା ଠାରୁ, ଦର୍ପକ ଉନ୍ନତି ଗର୍ଭରୁ। ଅର୍ଥରୁ ବୁଦ୍ଧି ଉପଜିଲା, ସ୍ମୃତି ଯେ ମେଧାରୁ ଜନ୍ମିଲା। ତିତିକ୍ଷା ପ୍ରସବିଲା କ୍ଷମ, ବିନୟ ଲଜ୍ଜାରୁ ଜାଣିମ। କ୍ଷମ ପ୍ରସୂତି କ୍ରିୟା ତହୁଁ, ମୃତିର ସୁତ ଏବେ କହୁଁ। ଯହିଁ ଆଶ୍ରିତ ସର୍ବଗୁଣ, ସେ ବେନି ନର ନାରାୟଣ। ଏବେନି ପୁତ୍ର ଜନ୍ମ ଦିନେ, ଆନନ୍ଦ ଏ ତିନି ଭୁବନେ। ଦିଶେ ଗଗନ ଗିରି ନଦୀ, ଆନନ୍ଦେ ଉଲ୍ଲୋଳ ଜଳଧି। ଏ ଗଗନ ପୁରେ ତୁରି ଘୋଷେ, ନିର୍ମେଘେ କୁସୁମ ବରସେ। ଏ ସକଳ ମୁନି ସ୍ତୁତି କରି, ରଙ୍ଗେ ନାଚନ୍ତି ଅପସରି। ଗନ୍ଧର୍ବେ କିନ୍ନରେ ଆନନ୍ଦ, ଗାବନ୍ତି ବିଦ୍ୟାଧର ବୃନ୍ଦ। ଏ ସକଳ ଗୃହେ ଅନୁକୂଳ, ଉଛୁଳେ ମଙ୍ଗଳ ପରମ ମଙ୍ଗଳ। ଏ ସକଳ ଗୃହେ ଅନୁକୂଳ, ଉଛୁଳେ ପରମ ମଙ୍ଗଳ। ହରସେ ହର ପଦ୍ମ ଯୋନି, ସଙ୍ଗେ ଦେବତା ବୃନ୍ଦ ଘେନି। ମିଳିଲେ ଧର୍ମର ଭୁବନେ, ଆନନ୍ଦେ ମନେ ସର୍ବଜନେ। ଯେ ନିଜେ ମାୟା ଗୁଣେ ହରି, ବିଶ୍ୱ ସଂସାରେ ରୂପ ଧରି। ବିଶ୍ୱ ପାଳନ କ୍ଷମ ଅର୍ଥେ, ଭାରତ ଭୂମି ମଧ୍ୟ ଗତେ। ତପ ଆଚରି ଜନହିତେ, ସେ ହରି ଚରଣେ ନମସ୍ତେ। ଏ ଯେ ହରି ସୃଷ୍ଟି ଲୟ ଅର୍ଥେ, ଆମ୍ଭଙ୍କୁ ସର୍ଜିଲା ଜଗତେ। ସର୍ବଲକ୍ଷଣ ଅର୍ଥେ ହରି, ଆତ୍ମାକୁ ବେନି ରୂପ କରି। ପରିପାଳନ ତପ ବଳେ, ଆସନେ ଧରଣୀ ମଣ୍ଡଳେ। ଶ୍ରୀନିକେତନ ତିନି ନେତ୍ର, କ୍ଷଣେ କିଞ୍ଚିତ ସେ ପବିତ୍ର। ସଂସାରାର୍ଣ୍ଣବ ସୁଖେ ତରେ, ଯେ ପ୍ରାଣୀ ତୋତେ ଆଶ୍ରା କରେ। ଏମନ୍ତ ସୁରଗଣେ ଗାଇ, ସ୍ତୁତି କରନ୍ତି ମୁଖ ଚାହିଁ। ଜଗତ ହିତେ ତପ ଅର୍ଥେ, ସେ ଗନ୍ଧମାର୍ଦ୍ଦନ ପର୍ବତେ। ମିଳିଲେ ଶୁଭ ଲଗ୍ନ ବେଳେ, ଭାରତ ଭୂମି ସୁମଙ୍ଗଳେ। ସେ ବେନି ରୂପ ବିଷ୍ଣୁ ଅଂଶେ, ଜନ୍ମ ହୋଇଲେ ଧର୍ମ ବଂଶେ। ଭୂମିର ଭାରା ନିବାରଣେ, ଜଗତ ପରମ କାରଣେ। ସମ୍ଭବେ ଯଦୁ କୁରୁ ବଂଶେ, କୃଷ୍ଣ ଅର୍ଜୁନ ବିଷ୍ଣୁ ଅଂଶେ। ଅଗ୍ନିରେ ସ୍ୱାହା ସ୍ୱାଧା ନାରୀ, ତିନି ଅପତ୍ୟ ଜନ୍ମ କରି। ପାବକ ପବମାନ ସୂଚି, ହୁତ ଭୋଜନ ଜଳ ରୁଚି। ଏ ତିନି ବୀର୍ଯ୍ୟ ଅଗ୍ନିଗଣେ, ଜନ୍ମିଲେ ସଂସାର ଧାରଣେ।
49 ରୂପ ହୋଇ ତେଜେ ଗଞ୍ଜନ୍ତି ସ୍ୱର୍ଗମୟୀ। ସ୍ୱଚ୍ଛନ୍ଦେ ପିତୃଗଣ ସଙ୍ଗେ ମିଳନ୍ତି ବୈତାଳିକ ରଙ୍ଗେ। ବୋଲାନନ୍ଦେ ଏକବାର ହରି ହରି ବୋଲ। ଏ ଯେ ବ୍ରହ୍ମବାଦୀ ବିପ୍ରଗଣେ ଯେ ଯଜ୍ଞ ମନ୍ତ୍ର ଉଚ୍ଚାରଣେ ଅଗ୍ନିଙ୍କୁ କରନ୍ତି ବରଣ, ତାହାଙ୍କ ନାମ ଏବେ ଶୁଣ। ଅଗ୍ନି ସୁଧା ଯେ ବହିର୍ଷଦ ସୋମପାର୍ଯ୍ୟ ସୁବେଦ। ଅଗ୍ନିର ପତ୍ନୀ ସ୍ୱାହା ନାମ ସ୍ୱରୂପ ଗୁଣେ ଅନୁପମ। ତାର ଉଦରେ କନ୍ୟା ବେନି ଜନ୍ମିଲେ ପିତୃରୂପ ଘେନି। ଅଷ୍ଟବସୁଙ୍କ ନାମ ଭଣି ଯା ନାମ ବିଷ୍ଣୁ ତା ଧରଣୀ। ଏ ବେନି କନ୍ୟା ଯୋଗ ଜ୍ଞାନୀ ବଞ୍ଚନ୍ତି ଭୁବନ ପାବନୀ। ଏମନ୍ତ ଦକ୍ଷ ପ୍ରଜାପତି ତାର କୁମାରୀ ନାମ ସତୀ। ଈଶ୍ୱର ପତ୍ନୀ ସେ ସ୍ୱଭାବେ ତାର ଚରିତ ଶୁଣ ଏବେ। ଏ ଆତ୍ମା ସଦୃଶ ପୁତ୍ର ଗର୍ଭେ ସେ ସତୀ କେବେ ହେ ନ ଲଭେ। ପିତାର ଯଜ୍ଞଶାଳେ ଯାଇ ସ୍ୱାମୀର ଛଳେ କ୍ରୋଧ ଭଇ ଦେବଙ୍କ ମଧ୍ୟ ଯଜ୍ଞଶାଳେ ଜୀବନ ଛାଡ଼ିଲା ଅନଳେ। ଚତୁର୍ଥ ସ୍କନ୍ଧେ ଭାଗବତ କହି ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ମୈତ୍ରେୟ ବିଦୁର ସମ୍ବାଦେ ନାମ ପ୍ରଥମାଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ।